ନରସିଂହପୁର ସ୍ଥିତ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ନରସିଂହପୁର ସେବା ମହୋତ୍ସବ ପକ୍ଷରୁ ୭ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ତିରୁପତି ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଗଠନର ସମାଜସେବୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ହାଇଟେକ୍ ପକ୍ଷରୁ ଏକ ଆମ୍ବୁଲାନ୍ସକୁ ଲୋକଙ୍କ ସ୍ୱାର୍ଥରେ ବିନା ମୂଲ୍ୟରେ ସମର୍ପିତ କରିବା ପାଇଁ, ଆଗାମୀ ଦିନରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାଗା ମିଳିଲେ ରୋଗୀଙ୍କ ପାଇଁ ଆଉ 10 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଓ 5 ଶଯ୍ୟା ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ହାଇଟେକ୍ ମେଡିକାଲର ମୁଖ୍ୟ ତିରୁପତି ପାଣିଗ୍ରାହୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରିଶେଷରେ ଶତାଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।
ଦେବି ପ୍ରଥମେ ନରସିଂହପୁର ସେବା ମହୋତ୍ସବକୁ, ତାଙ୍କର ଅର୍ଗାନାଇଜର ମାନଙ୍କୁ। ବହୁତ ସୁନ୍ଦର ଭାବରେ ସେବା ସହିତରେ ଗୋଟେ ଅନ୍ୟ ପ୍ରତିଭାମାନଙ୍କୁ ବି ସେମାନେ ଆଜି ପୁରସ୍କାରିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ୟଙ୍ଗ MLA, ବିଧାୟକ ଆମର ଦଳବେହେରାଙ୍କୁ। ସିଏ ଆଜି ଗୋଟେ ହାଏଷ୍ଟ ଡିମାଣ୍ଡ ରଖିଥିଲେ, ଯେଉଁଟାକି ଆମ ମନ ଭିତରେ ବି ଥିଲା। ଏଠି କିଡନୀ ରୋଗୀମାନଙ୍କ ପାଇଁ ଡାୟାଲିସିସ୍ ୟୁନିଟଟାକୁ ଲେଟେଷ୍ଟ ସିଷ୍ଟମ ଭିତରେ କରିବା ପାଇଁ, ତା ସହିତରେ ICU ବି ଗୋଟେ କରିବା ପାଇଁ, ଇଏ ଦୁଇଟା ପାଇଁ ମୁଁ ଆଜି ନିଷ୍ପତ୍ତି କରିଛି। ମୁଁ।